ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିଥିବା ଅନ୍ୟ ଜଣେ ପୁରୋଧା ଓ ଓଡ଼ିଆ ଭାଷା ସାହିତ୍ୟକୁ ଯିଏ ଆଗକୁ ନେଇଥିଲେ, ଓଡ଼ିଆ ଗଳ୍ପର ପ୍ରଥମ ଲେଖକ, ଯାହାଙ୍କ ଅବଦାନ ଅତୁଳନୀୟ। ସମାଜର କୁସଂସ୍କାରକୁ ଦୂରେଇବାକୁ ସେ ଲେଖିଥିବା ଗଳ୍ପ ଆଜି ବି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ରହିଛି। ଏକାଧାରରେ ଜଣେ କବି, ଗାଳ୍ପିକ ଓ ପ୍ରାବନ୍ଧିକ ଔପନ୍ୟାସିକ ଥିଲେ ଫକୀରମୋହନ। ଆଜି ସେହି ମହାମହିମ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ। 1843 ମସିହା ଜାନୁଆରୀ 13ରେ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁରରେ ବାପା ଲକ୍ଷ୍ମଣ ସେନାପତି ଓ ମା ତୁଳସୀ ଦେବୀଙ୍କ ଔରସରୁ ଜନ୍ମ ହୋଇଥିଲେ ଫକୀରମୋହନ। ବାଲ୍ୟକାଳରୁ ଫକୀରମୋହନ ବାପା ମାଙ୍କୁ ହରାଇଥିବାରୁ ଜେଜେମାଙ୍କ ପାଖରେ ଲାଳନ ପାଳନ ହୋଇଥିଲେ। ପିଲାଟି ଦିନରୁ ରୋଗାଗ୍ରସ୍ତ ଥିବାରୁ 9 ବର୍ଷ ବୟସରେ ପାଠପଢ଼ା ଆରମ୍ଭ କରିଥିଲେ ଫକୀରମୋହନ। ମାଇନର ପାସ୍ କଲା ପରେ ବାରବାଟୀ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିଥିଲେ ଓ ପରେ ଟଙ୍କା ଅଭାବରୁ ସେହି ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ଶିକ୍ଷକତା କରିବା ସହ ଫକୀରମୋହନ ଓଡ଼ିଆ, ଇଂରାଜୀ, ବଙ୍ଗଳା ଭାଷାରେ ମଧ୍ୟ ଦକ୍ଷତା ହାସଲ କରିଥିଲେ। ପରେ ଖ୍ରୀଷ୍ଟିଆନ ସ୍କୁଲରେ 1871 ମସିହା ଯାଏଁ ଶିକ୍ଷକତା କରିଥିଲେ। ସେତେବେଳେ ଅବିଭକ୍ତ ଓଡ଼ିଶା ବଙ୍ଗଳା ଅଧୀନରେ ଥିବାରୁ ସେ ତାଙ୍କ ଲେଖନୀ ମୁନରେ ସୃଷ୍ଟି କରିଥିଲେ ଅନେକ ଗଳ୍ପ, ସାହିତ୍ୟ ଭଣ୍ଡାର। ତାଙ୍କ ଦ୍ୱାରା ଲିଖିତ ରେବତୀ ଥିଲା ପ୍ରଥମ ଓଡ଼ିଆ ଗଳ୍ପ। ଲୋ ରେବି ଲୋ ଚୁଲି ଲୋ ନିଆଁ ଆଜି ବି ପ୍ରତି ଓଡ଼ିଆଙ୍କ ମୁହଁରେ ଶୁଣିବାକୁ ମିଳେ। ତାଙ୍କ ଲିଖିତ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଡାକ ମୁନ୍ସି, ରାଣ୍ଡିପୁଅ ଅନ୍ତା, ଗାରୁଡ଼ି ମନ୍ତ୍ର, ପେଟେଣ୍ଟ ମେଡିସିନ, ଧୂଳିଆ ବାବା, ସଭ୍ୟ ଜମିଦାର ଇତ୍ୟାଦି ଅନେକ ଗଳ୍ପ ଆଉ ଉପନ୍ୟାସ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ। ଖାଲି ଏତିକି ନୁହେଁ, ରାମାୟଣ ଓ ମହାଭାରତକୁ ଓଡ଼ିଆରେ ଅନୁବାଦ କରି ରୋଗାଗ୍ରସ୍ତ ସ୍ତ୍ରୀକୁ ଶୁଣାଇଥିବାରୁ ତାଙ୍କୁ ବ୍ୟାସକବିର ଆଖ୍ୟା ଦିଆଯାଇଥିଲା। କେବଳ ଗଳ୍ପ ସାହିତ୍ୟ ନୁହେଁ, ନିଜ ପ୍ରଚେଷ୍ଟା ବଳରେ ଉତ୍କଳ ପ୍ରେସ୍ ନାମରେ ଏକ ଛାପା କାରଖାନା ମଧ୍ୟ ପ୍ରତିଷ୍ଠା କରିଥିଲେ। ଏଥିରୁ ବୋଧଦାୟିନୀ, ସମ୍ବାଦ ବାହିକା, ନବସମ୍ବାଦ ଭଳି ଖବରକାଗଜ ବାହାର କରିଥିଲେ। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ପ୍ରସାର ପାଇଁ ଫକୀରମୋହନ 1867 ମସିହାରେ ଉତ୍କଳ ଭାଷା ଉନ୍ନତି ବିଧାନସଭା ନାମରେ ଏକ ସଂଗଠନ ଗଢ଼ିଥିଲେ। 14 ଜୁନ 1918 ମସିହାରେ 75 ବର୍ଷ ବୟସରେ ଫକୀରମୋହନଙ୍କ ପରଲୋକ ହୋଇଥିଲା। ନିଜର ଜୀବନକାଳ ମଧ୍ୟରେ ଓଡ଼ିଆ ଭାଷା ଆଉ ଓଡ଼ିଆଙ୍କୁ ଦେଇଥିବା ତାଙ୍କ ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଆଉ ଆଜି ଏହି ମହାନ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।